ଷ୍ଟଡି ହବ୍ ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ମା ସେଟ୍ ପାଠର ପାର୍ଟ 2। ପାର୍ଟ 2 ହେଲ୍ପଫୁଲ୍ ହେବା NRTS exam 2025 ଲାଗି। ପୂର୍ବ ଭିଡ଼ିଓରେ ଆମେ ପାର୍ଟ 1 ପଢ଼ିଥିଲା ଏବଂ 13ଟା ନମ୍ବର ତକ କରିଥିଲା। ଏଛେନ୍ ଆମେ 14 ନମ୍ବରରୁ ଷ୍ଟାର୍ଟ କର୍ମା। ଟୋଟାଲ ନମ୍ବର ଅଛି ଆମର ଏଇନା 43। ତ 14ରୁ 43 ନମ୍ବର ତକ ଆମେ ଏଇ ଭିଡ଼ିଓରେ କର୍ମା। ତ ଭିଡ଼ିଓ ଯଦି ଭଲ ଲାଗ୍ବା, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କମେଣ୍ଟ କରବେ। ତ ଲେଟ୍ ନାଇଁ କରିକରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ନମ୍ବର 14, ଏ ସେଟ୍ ଗୋଟେ ଅଛେ, ବିଲଙ୍ଗସ୍ ଟୁ ଏନ୍ ସଂଖ୍ୟା ହେବା, ଯାହାକି x greater than 1 less than equal to 6। X ଗୋଟେ ସଂଖ୍ୟା ହେ, ଯାହାକି ଏ ସେଟ୍ ଯେନ୍ଟା ହେବା, ଗୋଟେ ସଂଖ୍ୟା ହେବା, କେତେ ହେବା? 1ରୁ ବେଶୀ ହେବା। ତ ଷ୍ଟାର୍ଟ ହେଇଯିବା 2ରୁ, କେତେ ତକ ଯିବା ନା 6 ତକ ଯିବା। 6 କିମ୍ବା 6ରୁ ସାନ, 6ରୁ ବଡ଼ ଯିବ ନାହିଁ। ତ 2, 3, 4, 5, 6, 2, 3, 4, 5, 6, ଏ ସେଟ୍ରେ 2ରୁ 6 ପର୍ଯ୍ୟନ୍ତ ଯିବ। ସେଟ୍ ବି ରେ କହିଛେ, ସେଟ୍ ବି ରେ x belongs to n number ହେ, ଯାହାକି x ହଉଛେ greater than 4, greater than 4 less than equal to 8। ତ ଗ୍ରେଟର ଦେନ୍ 4, ତ 5ରୁ ଷ୍ଟାର୍ଟ ହବ, ଲେସ୍ ଦେନ୍ ଇକ୍ୱାଲ ଟୁ 8, ତ 5ରୁ 8 ପର୍ଯ୍ୟନ୍ତ ଏହା ଯିବ, 5, 6, 7, 8। ତ କ୍ୱେଶ୍ଚନ କହିଛି A union B। A union B ଆମେ ଯେତେବେଳେ କରିବା, ସଂଯୋଗ ସମସ୍ତଙ୍କୁ ଲେଖିବା, କିନ୍ତୁ ଡବଲ ରିପିଟ କରିବାନି। ତ 2, 3, 4, 5, 6, 7, 8 ହେବା। ଏ ୟୁନିୟନ ବି କଲେ 2, 3, 4, 5, 6, 7, 8 ହେବା, ଯେନ୍ଟାକି option number D, option number D right answer ହେବା। Option number D right answer. ଏବେ ଯିବା ନମ୍ବର 15 କେ। ନମ୍ବର 15, ଏ ସେଟ୍ ଗୋଟେ ଅଛେ, ଯାହାକି 1 ସହିତ ସମାନ ହବ କିମ୍ବା 1ରୁ ସାନ ହବ। ତ 1ରୁ ଷ୍ଟାର୍ଟ କର୍ମା, ଲେସ୍ ଦେନ୍ 7, ତ 6 ତକ ଯିବ। ଲେସ୍ ଦେନ୍ 7 ମାନେ 7 ଯିବନି, 6 ତକ ଯିବ। 1, 2, 3, 4, 5, 6। ଏହା ହେଉଛି ସେଟ୍ ଏ, ଏହା ହେଉଛି ସେଟ୍ ଏ। ପୁଣି ସେଟ୍ ବି ଅଛେ, x greater than 4 less than equal to 7। Greater than 4, ତ 5ରୁ ଆରମ୍ଭ ହେବ, less than equal to 7, 5, 6, 7, ତିନିଟା ନମ୍ବର ହେବା ବି ରେ। ତିନିଟା ଏଲିମେଣ୍ଟ ଅଛି ବି ରେ, 5, 6, 7। ତ ଆମ କରବାର ଅଛି ଏ ଇଣ୍ଟରସେକ୍ସନ ବି, ମାନେ ଏ ସେଟ୍ ଓ ବି ସେଟ୍ ଯେନ୍ଟା ସମାନ ଥିବା। ଇଣ୍ଟରସେକ୍ସନ ମାନେ ହଉଛି ଯେନ୍ଟା ସମାନ ଥିବା। ତ 5, 6, 5, 6 ସମାନ ଅଛନ୍, ତ ଆନ୍ସର ଆସିଯିବା 5 ଏବଂ 6, ଯାହାକି option number B right answer. Option number B ଏହାର ସଠିକ ଉତ୍ତର ହେବ। ନମ୍ବର 16, ଏ ସେଟ୍ ଦେଇଛେ 1 2 3, ବି ସେଟ୍ ଦେଇଛେ 1 3 5 6। ଯଦି ଆମେ ଇଣ୍ଟରସେକ୍ସନ କର୍ମା, ତାହେଲେ ଯେନ୍ଟା ସମାନ ଥିବା ସେଟା ଯିବା। ତ 1 ଆଉ 3 ହେଇଯିବା ତାର ସଠିକ ଉତ୍ତର, option number A। Option number A ଏହାର ସଠିକ ଉତ୍ତର ହେବ। ଠିକ ସେହିପରି ନମ୍ବର 17, ପି ରେ ଦେଇଛେ ସେଟ୍ ରେ ABCD, D ସେଟ୍ ଦେଇଛେ CEFG। P intersection D କର୍ମା। ପି ଇଣ୍ଟରସେକ୍ସନ ଡି ଯେତେବେଳେ କର୍ମା, ଏହା ହଉଛି ଛେଦ, ଏହା ହଉଛି ଛେଦ। ତ ଆମେ ଯେନ୍ଟା ସମାନ ଅଛି ସେଟାକେ କରିପାରମା। ତ ପି ସେଟ୍ ଓ ଡି ସେଟ୍ ରେ ସମାନ କେନ୍ଟା ଅଛି? ସି ସମାନ ଅଛି, କେବଳ ସି ସମାନ ଅଛି ଏଠି। ତ option number C, option number C, କେବଳ ସି ଅଛି, ତ ଅପସନ ନମ୍ବର ସି ଏହାର ରାଇଟ୍ ଆନ୍ସର ହେବ। ଏବେ ନମ୍ବର କଣ 18, ଏ ସେଟ୍ ଦେଇଛେ 0 1 2, ବି ସେଟ୍ ଦେଇଛେ 3 5 7। ଇଣ୍ଟରସେକ୍ସନ କଲେ ସମାନ ଜିନିଷ ନା କେନ୍ସିଟା ବି ନାଇନ, ତ ଆନ୍ସର ହେଇଯିବା 5, ଆନ୍ସର ହେଇଯିବା 5। ଅପସନ ନମ୍ବର ଡି ସଠିକ ଉତ୍ତର। ଅପସନ ନମ୍ବର ଡି ହେଉଛି ସଠିକ ଉତ୍ତର। Number 19, x square is equal to 1, x square is equal to 1, ତ x is equal to ହେଇଯିବା 1 ର ରୁଟ୍, ଯାହାକି ପ୍ଲସ୍ 1 ମଧ୍ୟ ହେବ ଏବଂ ମାଇନସ୍ 1 ମଧ୍ୟ ହେବ। ତ ପ୍ଲସ୍ ମାଇନସ୍ 1 ହେବ। ଅପସନ ନମ୍ବର ସି ସଠିକ ଉତ୍ତର। ଅପସନ ନମ୍ବର ସି ସଠିକ ଉତ୍ତର। ଏବେ ଯିବା ନମ୍ବର 20। ନମ୍ବର 20, x such that x ଏକ ଗଣନ ସଂଖ୍ୟା 2 ଏମିତି ଅଛି, x less than equal to 5, x is greater than 2, ମାନେ x ଯୋଉ ଅଛି ମୂଲ୍ୟ, ଗୋଟେ ସଂଖ୍ୟା ଆମେ ଲେଖମା ଯାହା ସଂଖ୍ୟା କି 2ରୁ ବଡ଼ ହବ, ତ 3ରୁ ଷ୍ଟାର୍ଟ ହବ, ଲେସ୍ ଦେନ୍ ଇକ୍ୱାଲ ଟୁ 5, 5ରୁ ସାନ ହେବ କିମ୍ବା 5 ସହିତ ସମାନ ହେବ। ତ 3, 4, 5 ଏହାର ତାଲିକା ପଦ୍ଧତି ହେବ, 3, 4, 5। ଅପସନ୍ ନମ୍ବର ବି ସଠିକ ଉତ୍ତର। ଅପସନ୍ ନମ୍ବର ବି ସଠିକ ଉତ୍ତର। ନମ୍ବର 21, ଏ ଓ ବି ଅଣଛେଦୀ। ଏ ସେଟ୍ ଏହା ଏବଂ ବି ସେଟ୍ ହେଉଛି ଏହା। ଯଦି ଏମାନେ ପରସ୍ପର ଅଣଛେଦୀ, ମାନେ ଟଚ୍ କରିବେ ନାହିଁ, ତ ଯେତେବେଳେ ଆମେ ଏ ଇଣ୍ଟରସେକ୍ସନ ବି କରିବା, ତାହେଲେ ଆନ୍ସର କିଛି ଆସିବନି, ଆସିବ ଫାଏ। ଆନ୍ସର ଆସିବ ଫାଏ। ଠିକ ଅଛି। Option number D, sorry, option number C, option number C, 21 number option number C answer ହେବ। ଯଦି କୌଣସି ସେଟ୍ ଅଣଛେଦୀ ହେବେ ଏବଂ ତାର ଇଣ୍ଟରସେକ୍ସନ ଯଦି କରିବା, ତାହେଲେ ଫାଏ ଆସିବ ଆନ୍ସର। ତ 21 ନମ୍ବର ଅଣଛେଦୀ ସେଟ୍ ଅଛି ଏବଂ ଏ ଓ ବି ର ଇଣ୍ଟରସେକ୍ସନ ଅଛି, ତ ଅପସନ ନମ୍ବର ସି ଏଠାର ରାଇଟ୍ ଆନ୍ସର ହେଇଯିବ ଫାଏ। ଏବେ ଯିବା ନମ୍ବର 22କୁ। ନମ୍ବର 22, phi intersection phi, option number D, phi ହିଁ ହେବ। କିଛି ମୂଲ୍ୟ ନାହିଁ ଏବଂ କିଛି ମୂଲ୍ୟ ନାହିଁ, ଆମେ ଇଣ୍ଟରସେକ୍ସନ କରିବା, ୟୁନିୟନ କଲେ ମଧ୍ୟ ତା ଆନ୍ସର ଫାଏ ଆସେ। ତ ନମ୍ବର 23, 23 ନମ୍ବର ବି ଯଦି ଫାଏ ୟୁନିୟନ ଆମେ ଯଦି ଫାଏ କରିବା, ଶୂନ୍ୟ ସେଟ୍ର ଶୂନ୍ୟ ସେଟ୍ ସହିତ ଆମେ ଯଦି ୟୁନିୟନ କରିବା କିମ୍ବା ଇଣ୍ଟରସେକ୍ସନ କରିବା, ତାହେଲେ ଆନ୍ସର କେବଳ ଫାଏ ହିଁ ଆସିବ, ମାନେ ଏମ୍ଟି ସେଟ୍, ଶୂନ୍ୟ ସେଟ୍ ଯାହାକୁ କୁହାଯାଏ, ଫାଏ ଆନ୍ସର ହେବ। ତ 23 ନମ୍ବର ଅପସନ ନମ୍ବର ଡି ହେଇଯିବ ସଠିକ ଉତ୍ତର। Number 24, X element of A କିମ୍ବା ଏକ୍ସ ଏଲିମେଣ୍ଟ ଅଫ ବି, ଯଦି ଉଭୟ ଏଲିମେଣ୍ଟ ଅଫ ବି କିମ୍ବା ଅଛି, ତ ଏହା ଅପସନ ନମ୍ବର ଏ ସଠିକ ଉତ୍ତର, ୟୁନିୟନ ହେବ। କଣ ହେବ ନା ତାହା ୟୁନିୟନ ହେବ। ଅପସନ ନମ୍ବର ଏ ଏହାର ସଠିକ ଉତ୍ତର ହେବ। Option number A, A union B ସଠିକ ଉତ୍ତର ହେବ। ନମ୍ବର 25, ଏ ସବସେଟ୍ ବା ଉପସେଟ୍ ବି ଯଦି ଅଛି ଏବଂ ବି ସବସେଟ୍ ଏ ଯଦି ଅଛି, ତାହେଲେ ଉଭୟ ଏ ଓ ବି ଉଭୟ ସମାନ। ଏ ଓ ବି ଉଭୟ କଣ ହେବେ ନା ସମାନ ହେବେ। ତ ଏ ଇକ୍ୱାଲ ଟୁ ବି ହେବ ଏଠାରେ। ଅପସନ ନମ୍ବର ବି ସଠିକ ଉତ୍ତର, ଅପସନ ବି ଆନ୍ସର ହେଇଯିବ ତାର ବି। ନମ୍ବର 26, ଏ ସେଟ୍ ଅଛି 1 2 3 4 5 6, ବି ସେଟ୍ ଅଛି 2 4 6। ଯଦି ଆମେ ୟୁନିୟନ କରିବା, ତାହେଲେ ସବୁ ଲେଖା ହେବ, କିନ୍ତୁ ରିପିଟ ହବନି। 2 ଅଛି ଏଠି, ଏଠି ମଧ୍ୟ 2 ଅଛି, ତ ଥରେ ଲେଖିବା 2କୁ, ଠିକ ଅଛି। 4 6 ମଧ୍ୟ 4 6 ଅଛି। ତ ଏହା ଦେଖନ୍ତୁ, ବି ସେଟ୍ ହେଉଛି ଉପସେଟ୍, ବି ଉପସେଟ୍ ଏ ଲେଖିପାରିମା। ତ ଯେତେବେଳେ କରିବା ଆମେ, ଯେଉଁଟା ବଡ଼ ଥିବ ତାର ଅର୍ଥ ହେଇଯିବ ଏ ହେବ। ୟୁନିୟନ ଯଦି କରିବା ଆମେ, ଏ ୟୁନିୟନ ଯଦି ଏଠାରେ ବି କରିବା, ତାହେଲେ ଯେଉଁ ସେଟ୍ରେ ବେଶୀ ଅଛି, ଏ ସେଟ୍ରେ ବେଶୀ ଅଛି, ତ ଏ ଆନ୍ସର ହେବ 1 2 3 4 5 6, ଅପସନ ନମ୍ବର ଡି। ଏବେ ଯିବା ନମ୍ବର 27କୁ। ଠିକ ଅଛି, ସପୋଜ 26 ନମ୍ବର ଯାହା ଅଛି, ନମ୍ବର 26, ଯଦି ଏ ଇଣ୍ଟରସେକ୍ସନ ବି କହିଥାନ୍ତା, ତାହେଲେ ଆନ୍ସର କେବଳ ବି ସେଟ୍ ହୋଇଥାନ୍ତା। ବି ସେଟ୍ରେ ଯାହା ଅଛି ତାହା ଆନ୍ସର ହୋଇଥିବ 2 4 6। ଯେହେତୁ ୟୁନିୟନ କହିଛି, ତ ଏ ସେଟ୍ ହବ। ଯେହେତୁ ବି ସବସେଟ୍ ଏ, ବି ଉପସେଟ୍ ଏ ହେଉଛି, ତ ଯେତେବେଳେ ଆମେ ୟୁନିୟନ କରିବା, ତାହେଲେ ଏ ହବ, ଏ ର ମୂଲ୍ୟ ଯାହା ଅଛି 1 2 3 4 5 6। ସେଥିପାଇଁ ଏଠି ଅପସନ ନମ୍ବର ଡି ସଠିକ ଉତ୍ତର ହେଲା। ଏବେ ଯିବା ନମ୍ବର 27କୁ। ପୂର୍ବରେ ଯେଉଁ ନମ୍ବର କରିଥିଲା ସେଇଟା ଅଛି। ଏ ର ମୂଲ୍ୟ ଦେଇଛି 1 2 3 4 5 6, ବି ର ମୂଲ୍ୟ ଦେଇଛି 2 4 6। ଯେହେତୁ ବି ଉପସେଟ୍ ଏ, ଯଦି ଆମେ ଏହାକୁ ଇଣ୍ଟରସେକ୍ସନ କରିବା, ତାହେଲେ ମୂଲ୍ୟ ଆସିବ ବି ର, ମାନେ ବି ସେଟ୍ରେ ଯାହା ଅଛି ତାର ମୂଲ୍ୟ ଆସିବ 2 4 6। ତ ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ବି। ସଠିକ ଉତ୍ତର ଅପସନ ନମ୍ବର ବି। ନମ୍ବର 28, ଏ ସେଟ୍ରେ ମୂଲ୍ୟ ଅଛି, ବି ସେଟ୍ ମୂଲ୍ୟ ଅଛି। ଯଦି ଆମେ ମାଇନସ୍ କରିବା, ତ ପ୍ରଥମେ ସମାନ ଜିନିଷକୁ ଦେଖିବା। 2 4 6 ସମାନ ଅଛି। 2 4 6 ସମାନ ହେଲା ପରେ ପ୍ରଥମ ହେଉଛି ଏ ମାଇନସ୍ ବି। ଯେହେତୁ ଆମେ କରୁଛେ, ତ ପ୍ରଥମ ଅଛି ଏ। ଏ ରେ ଆଉ କେତେ ବଳିଲା? 2 4 6 କୁ ଛାଡ଼ିଦେଲେ ଅଛି 1 3 5। ତ 1 3 5 ସଠିକ ଉତ୍ତର ହେବ option number C. Option number C, option number C ଏହାର ସଠିକ ଉତ୍ତର ହେବ। ନମ୍ବର 29, ଏବେ କରିବା ଆମେ B minus A। B minus A କରିବା। ତ ବି ମାଇନସ୍ ଏ କଲେ 2 4 6, 2 4 6 ସମାନ ଅଛି। ତ ବି ରେ ଆଉ କିଛି ବାକି ଅଛି କି ନାହିଁ? ବି ରେ କିଛି ବଳକା ନାହିଁ। ତ ଏହାର ଆନ୍ସର ହେଇଯିବ ଫାଏ। ଏମ୍ଟି ସେଟ୍ ଆନ୍ସର ଆସିବ ଫାଏ। ତ ଅପସନ ନମ୍ବର ବି ସଠିକ ଉତ୍ତର ହେବ। 29ରେ ଅପସନ ନମ୍ବର ବି ହେଇଯିବ ସଠିକ ଉତ୍ତର। ନମ୍ବର 30, ଏ ଅଛି, ଡ୍ୟାସ୍ ଅଛି ଏବଂ ଏଠିରେ ସେଟ୍ ଅଛି ଏ ବି ସି। ତ ଏଠି ଦେଖନ୍ତୁ, ଏ ବି ସି ଗୋଟେ ସେଟ୍, କିନ୍ତୁ ଏହା ସେଟ୍ ନୁହେଁ, ଏହା ହେଉଛି ଏ ବି ସି ଏହି ସେଟ୍ର ଏଲିମେଣ୍ଟ। ତ ଏଠି ଏଲିମେଣ୍ଟ ଚିହ୍ନ ଲାଗିବ, ଏଲିମେଣ୍ଟ ଚିହ୍ନ। ଅପସନ ନମ୍ବର ଡି ସଠିକ ଉତ୍ତର, ଅପସନ ନମ୍ବର ଡି। 30 ନମ୍ବର ହେଇଯିବ ଅପସନ ନମ୍ବର ଡି ସଠିକ ଉତ୍ତର। 31 ଅଛି ଏ, ବନ୍ଧନୀ ଲାଗିଛି, ତାହେଲେ ଏହା ଗୋଟିଏ ସେଟ୍ ଧରାଯିବ। କିନ୍ତୁ ଏଠି କେବଳ ଏ ଅଛି, ତ ଏହା ଏଲିମେଣ୍ଟ କି? ୟେସ୍, ଏଲିମେଣ୍ଟ ଅଛି, ତାହେଲେ ଏଲିମେଣ୍ଟ ଚିହ୍ନ ଲାଗିବ। ଏହା ହେଉଛି ଗୋଟେ ସେଟ୍, ଯେହେତୁ ବନ୍ଧନୀ ଲାଗିଛି, ଏହା ହେଉଛି ଗୋଟିଏ ସେଟ୍। ତ ABC, ଏଠି କ'ଣ ହବ ନା ସବସେଟ୍ ଚିହ୍ନଟି ଲାଗିବ। Subset, option number A, option number A ହେଇଯିବ ସଠିକ ଉତ୍ତର। କାହିଁକି ନା ଏ ଗୋଟେ ହେଉଛି ସେଟ୍ ଏବଂ ଏହା ମଧ୍ୟ ସେଟ୍, ତ ଏହି ସେଟ୍ ଏହି ସେଟ୍ର ଅନ୍ତର୍ଭୁକ୍ତ ଅଟେ, ସେଥିପାଇଁ ଏଠି ସବସେଟ୍ ଚିହ୍ନଟି ବ୍ୟବହାର ହେବ। ନମ୍ବର 32, ନମ୍ବର 32 ଅଛି CAB ଗୋଟିଏ ସେଟ୍ ଅଛି ଏବଂ ଅନ୍ୟ ସେଟ୍ଟି ହେଉଛି ABC। ଯଦି ଆମେ ଏହାକୁ ସଜେଇବା, ତାହେଲେ ABC ହେଇଯିବ, ତ ଉଭୟ ସେଟ୍ ସମାନ। ତ ନମ୍ବର 32 ହେଇଯିବ ଅପସନ ନମ୍ବର ସି ସଠିକ ଉତ୍ତର। ଅପସନ ନମ୍ବର ସି ହେଇଯିବ ସଠିକ ଉତ୍ତର। ଏବେ ଯିବା ନମ୍ବର 33କୁ। ନମ୍ବର 33, ଡି, ଏଠି ଗୋଟେ ଡି ଗୋଟେ ହେଉଛି ଏଲିମେଣ୍ଟ। ଡି ଗୋଟେ କ'ଣ? ଏଲିମେଣ୍ଟ। ଡି ଗୋଟେ ହେଉଛି ଏଲିମେଣ୍ଟ। ସେ ଏଲିମେଣ୍ଟ ଆସୁଛି ନା ନାହିଁ ABC ମଧ୍ୟରେ? ତାହା ଆସୁନାହିଁ, ତ ତାହା ଏଲିମେଣ୍ଟ ହୋଇପାରିବ ନାହିଁ। ଏଲିମେଣ୍ଟ ଆମେ କ୍ରସ୍ ଦେବା, ତ କହିପାରିବା D is not element of set ABC। ତ ଅପସନ ନମ୍ବର ଡି ଏହାର ସଠିକ ଉତ୍ତର ହେବ। ଅପସନ ନମ୍ବର ଡି ଏହାର ସଠିକ ଉତ୍ତର ହେବ। ଏବେ ଯିବା ନମ୍ବର 34। ABC ଅଛି ଏବଂ ଏଠି ଅଛି AB, ଏବଂ ଦେଖନ୍ତୁ ଉଭୟରେ ବନ୍ଧନୀ ଅଛି, ତା ଅର୍ଥ ହେଉଛି ଉଭୟ ଗୋଟିଏ ଗୋଟେ ସେଟ୍। ତ AB ହେଉଛି ଉପସେଟ୍ ଏହାର, ତ ଏମିତି ଚିହ୍ନ ଲାଗିବ, ଏହା ସୁପର ସେଟ୍ର ଚିହ୍ନ ଲାଗିବ। ଠିକ ଅଛି, option number B, option number B ଏହାର ସଠିକ ଉତ୍ତର ହେବ। ଅପସନ ନମ୍ବର ବି। ଯଦି ଏହା AB dash ଏପଟେ ABC, ତ ତାହା ଚିହ୍ନ ହେଇଥାନ୍ତା ଏମିତି, ଚିହ୍ନ ଏମିତି ଲାଗିଥାନ୍ତା, ଉପସେଟ୍ ବା ଯାହା ସବସେଟ୍ କୁହାଯାଏ। ଠିକ ଅଛି, ଏବେ ଯିବା ନମ୍ବର 35 କୁ। ନମ୍ବର 35, ଗୋଟିଏ ସେଟ୍ ଅଛି ABC ଏବଂ ଆଉ ଗୋଟିଏ ସେଟ୍ ଅଛି DEF, ତ ଉଭୟ ମଧ୍ୟରେ କୌଣସି ସମାନତା ନାହିଁ, ତ ତାହା ହେଇଯିବ not equal to, option number D, option number D ସଠିକ ଉତ୍ତର। ତାହା ହେଇଯିବ not equal to, ମାନେ ଉଭୟ ସେଟ୍ ମଧ୍ୟରେ କୌଣସି ସମାନତା ନାହିଁ। ଏବେ ଯିବା ନମ୍ବର 36। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍ କେଉଁ ସେଟ୍ର ଅନ୍ତର୍ଗତ? ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ହେଉଛି, ଆମେ 1ରୁ ଷ୍ଟାର୍ଟ କରିବା, 1ରୁ ଷ୍ଟାର୍ଟ କରିବା କେତେ ପର୍ଯ୍ୟନ୍ତ ନା 9 ପର୍ଯ୍ୟନ୍ତ। 1, 2, 3, 4 ସେମିତି କରି 9 ପର୍ଯ୍ୟନ୍ତ। ଏହା ହେଉଛି ଏଲିମେଣ୍ଟ ଗୋଟେ ସେଟ୍ର। ତ କେଉଁ ସେଟ୍ର ଅନ୍ତର୍ଭୁକ୍ତ ହେବେ? ଏହାକୁ ଆମେ ଗଣି ପାରୁଛେ 1ରୁ 9 ପର୍ଯ୍ୟନ୍ତ, ତ ତାହା ସରିଯାଉଛି, ତାହା ହେଇଯିବ ସସୀମ ସେଟ୍। କଣ ହେବ ନା ସସୀମ ସେଟ୍। ଯଦି କେବଳ ଗଣନ ସଂଖ୍ୟା କହିବ, ତ ଆମେ ତାକୁ ଗଣି ପାରିବା ନାହିଁ କି ତାର ଶେଷ ଘଟିବ ନାହିଁ, ତ ତାହା ହେଇଯିବ ଅସୀମ। ଯେହେତୁ ଏକ ଅଙ୍କ କହିଛି, ଆମେ ତାକୁ ଗଣି ପାରିବା, ଦୁଇ ଅଙ୍କ କହିଲେ ମଧ୍ୟ ଗଣି ପାରିବା, କିନ୍ତୁ ଯଦି କେବଳ ଗଣନ ସଂଖ୍ୟା କହିବ, ତାହେଲେ ଆମେ ତାକୁ ଗଣି ପାରିବା ନାହିଁ, ତାହା ହେଇଯିବ ଅସୀମ, କେବେ ସରିବ ନାହିଁ। କିନ୍ତୁ ଏହା ହେଇଯିବ ସସୀମ। ସସୀମ ମାନେ 1ରୁ 9 ପର୍ଯ୍ୟନ୍ତ ସରିଯାଉଛି, ତ ଅପସନ ନମ୍ବର ଏ ଏହାର ସଠିକ ଉତ୍ତର ହେବ। ଠିକ ସେହିପରି ନମ୍ବର 37, ଗଣନ ସଂଖ୍ୟାର ସେଟ୍ ହେବ ଅସୀମ, ଯାହାକି ସରିବ ନାହିଁ। ଅପସନ ନମ୍ବର ବି ଏହାର ସଠିକ ଉତ୍ତର ହେବ। ଏବେ ଯିବା ନମ୍ବର 38କୁ। ନମ୍ବର 38, ବୃହତ ସଂଖ୍ୟାମାନଙ୍କୁ ନେଇ ସେଟ୍ କେଉଁ ସେଟ୍? ବୃହତ ସଂଖ୍ୟା, ବଡ଼ ସଂଖ୍ୟା କେତେ କିଏ କହିପାରିବ କି? ନା, ବଡ଼ ସଂଖ୍ୟା ଆମେ କେତେ ଯେ କହିପାରିବା ନାହିଁ, ତ ତାହା ହେବ ଶୂନ୍ୟ ସେଟ୍ର ଅନ୍ତର୍ଗତ। ସଂଖ୍ୟା କ୍ଷେତ୍ରରେ ବୃହତ୍ତମ ସଂଖ୍ୟା କିଏ ନା ବୃହତ୍ତମ ସଂଖ୍ୟା ନାହିଁ, ମାନେ ଜାଣିବା କଳନା କରିପାରିବା ନାହିଁ ବୃହତ୍ତମ ସଂଖ୍ୟା କେତେ, ତ ତାହା ଶୂନ୍ୟ ସେଟ୍ର ଅନ୍ତର୍ଗତ ହେବ। ଏବେ ଯିବା ନମ୍ବର 39। ସର୍ବପ୍ରଥମେ ଭେନ୍ ଚିତ୍ରର ଧାରଣା ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଦାନ କରିଥିଲେ? ଭେନ୍ ଚିତ୍ର ଦେଇଥିଲେ ପ୍ରଥମେ ଜନ୍ ଭେନ୍। ତାଙ୍କ ନାମ ଅନୁସାରେ ଭେନ୍ ଚିତ୍ର ଆସିଥିଲା, ତାଙ୍କ ନାମ ଥିଲା ଜନ୍ ଭେନ୍। ସେ ପ୍ରଥମେ ଭେନ୍ ଚିତ୍ରର ଧାରଣା ଦେଇଥିଲେ। ଏବେ କରିବା 40ରୁ 43 ପର୍ଯ୍ୟନ୍ତ ଚାରୋଟି ନମ୍ବର ଅଛି, 41, 42, 43, sorry, 40, 41, 42, 43, ଚାରୋଟି ନମ୍ବର କରିଛି। ଆମେ ଏଇ ଭେନ୍ ଚିତ୍ରକୁ ଦେଖି ସେ ନମ୍ବର ଗୁଡାକ କରିବା। ଭେନ୍ ଚିତ୍ରକୁ ଦେଖି ଆମେ ଆନ୍ସର କରିବା 40ରୁ 43 ନମ୍ବର ପର୍ଯ୍ୟନ୍ତ। ନମ୍ବର 40, ଉପରୋକ୍ତ ଭେନ୍ ଚିତ୍ରରେ ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖିବା। ଆମେ ଜାଣିଛେ ଯେତେବେଳେ ୟୁନିୟନ କରିବା ଆମେ ସମସ୍ତଙ୍କୁ ଲେଖିବା ନା 1, 2, 3, 4, 6, 7, 8। ତ ଯେତେବେଳେ ୟୁନିୟନ କରିବା ସମସ୍ତଙ୍କୁ ନେବା, ସମସ୍ତଙ୍କୁ ଲେଖିବା, କିନ୍ତୁ ଡବଲ ରିପିଟ କରିବା ନାହିଁ। ତ ହେଇଯିବ ଆନ୍ସର ହେଇଯିବ 1, 2, 3, 4, 6, 7, 8। ତ ଏହାର ଅପସନ ହେଇଯିବ ଅପସନ ନମ୍ବର ଏ ସଠିକ ଉତ୍ତର। ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଉତ୍ତର।
ନମ୍ବର 41, ଯେତେବେଳେ ଇଣ୍ଟରସେକ୍ସନ କରିବା ଆମେ ମଝିକୁ ନେବା, ତ ଆନ୍ସର ହେଇଯିବ 4 8। କେବଳ ମଝିଟାରେ ଯୋଉଟା ଅଛି, ମାନେ ଯୋଉ ଛେଦ କରିଛି ଉଭୟ ବୃତ୍ତରେ କ'ଣ ଅଛି ନା 4 8 ଅଛି, ତ ଅପସନ ନମ୍ବର ଏହାର ବି ହେଇଯିବ ସଠିକ ଉତ୍ତର, option number B। Number 42, A minus B। ଯେତେବେଳେ ଆମେ ଏ ମାଇନସ୍ ବି କରୁଛେ ତ କେବଳ ଏ, ଏହା ହେଇଯିବ କେବଳ ଏ। ଏଇଟା ହଉଛି ଏ ସେଟ୍ ଏବଂ ଏହା ହେଉଛି ବି ସେଟ୍, ତ କେବଳ ଏ ରଖୁଛି 1 3 7, ଆନ୍ସର ଆସିବ 1 3 7, ଅପସନ ନମ୍ବର ସି ସଠିକ ଉତ୍ତର। ଅପସନ ନମ୍ବର ସି ଏହାର ସଠିକ ଉତ୍ତର ହେବ। ଠିକ ସେହିପରି ଯଦି ନମ୍ବର 43ରେ ବି ମାଇନସ୍ ଏ କରିବା, ତାହେଲେ କେବଳ ବି ସେଟ୍, ସଂଯୋଗକୁ ସରି ଇଣ୍ଟରସେକ୍ସନକୁ ଯିବନି, ବି ସେଟ୍, ଏହା କେବଳ 2 6 ହେବ ଆନ୍ସର, 2 ଏବଂ 6। ଏହାର ଅପସନ ନମ୍ବର ଡି ହେଇଯିବ ସଠିକ ଉତ୍ତର, ଅପସନ ନମ୍ବର ଡି। ତ ଆଜି ପାଇଁ ଏତିକି। ଆଜି ସେଟ୍ ପାଠ ପୁରା କମ୍ପ୍ଲିଟ୍ ହେଇଯାଇଛି, ଯାହା ବି MCQ ଥିଲା 43, 43ଟା। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, କିଛି ନୂଆ ଶିଖିବା। ଏବେ ପରିମେୟ ସଂଖ୍ୟା କରିବା ଆଉ ଗୋଟେ ଭିଡ଼ିଓରେ NRTS ପାଇଁ। NRTS ପାଇଁ କେବଳ ଏବେ ପରିମେୟ ସଂଖ୍ୟା କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଚ୍ୟାନେଲ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ଟିପ୍ କରିବେ, କାରଣ ନୋଟିଫିକେସନ୍ ଜଲ୍ଦି ମିଳିଯିବ ଭିଡ଼ିଓ ଅପଲୋଡ଼ ହେଲା ପରେ। So thank you.